ଆଜି କୋଟପାଡ଼ଠାରେ ଭାରତ ସରକାରଙ୍କ ଯୁବ ଓ କ୍ରୀଡ଼ା ବ୍ୟାପାର ମନ୍ତ୍ରଣାଳୟ ଆନୁକୂଲ୍ୟରେ ଅନୁଷ୍ଠିତ ହେଉଥିବା ସ୍ୱଚ୍ଛଭାରତ କାର୍ଯ୍ୟକ୍ରମର ଅଂଶ ବିଶେଷ ସ୍ୱରୂପ କୋଟପାଡ଼ ମହାବିଦ୍ୟାଳୟର ଜାତୀୟ ସେବା ଯୋଜନା ତରଫରୁ ଏକ ସ୍ୱଚ୍ଛତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମହାବିଦ୍ୟାଳୟର ଅଧ୍ୟକ୍ଷା ଡକ୍ଟର ରେଣୁକା ଦାସ ଉକ୍ତ ସ୍ୱଚ୍ଛ ଅଭିଯାନ କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଥିଲେ। ଏହାପରେ କୋଟପାଡ଼ ମହାବିଦ୍ୟାଳୟ ଛାତ୍ରଛାତ୍ରୀମାନେ ସମ୍ପୂର୍ଣ୍ଣ କଲେଜ ପରିସରକୁ ସଫା କରିବା ସହ ବିଭିନ୍ନ ପ୍ଲାଷ୍ଟିକ ଆବର୍ଜନା ସବୁ ସଂଗ୍ରହ କରି ଡଷ୍ଟବିନ୍ ଦ୍ୱାରା ସଂଗ୍ରହ କରିଥିଲେ। ଏହାପରେ ଛାତ୍ରଛାତ୍ରୀମାନେ କଲେଜ ପାର୍ଶ୍ୱରେ ଥିବା କେନ୍ଦୁଗୁଡ଼ାକୁ ଯାଇ ସେଠାରେ ମଧ୍ୟ ସଫେଇ କରିବା ସହ ଅଳିଆ ଆବର୍ଜନାକୁ ଡଷ୍ଟବିନ୍ ଦ୍ୱାରା ଅନ୍ୟତ୍ର ସ୍ଥାନରେ ନେଇ ଫୋପାଡ଼ିଥିଲେ। ଉକ୍ତ ସଫେଇ କାର୍ଯ୍ୟକ୍ରମକୁ କୋଟପାଡ଼ବାସୀ, କଲେଜ ଶିକ୍ଷକ ଓ ଛାତ୍ରଛାତ୍ରୀଙ୍କୁ ଭୂୟସୀ ପ୍ରଶଂସା କରାଯାଇଥିଲା। ସୂଚନାଯୋଗ୍ୟ କି ଉକ୍ତ ସଫେଇ କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ଛାତ୍ର ଓ ଛାତ୍ରୀ ଅଂଶଗ୍ରହଣ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଏନ୍ଏସ୍ଏସ୍ର କାର୍ଯ୍ୟକାରୀ ଅଧିକାରୀ ଶ୍ରୀମତୀ ଇନ୍ଦିରା ବେହେରା, ଶ୍ରୀଯୁକ୍ତ ହେମନ୍ତ କୁମାର ଦଳେଇ, ଶ୍ରୀଯୁକ୍ତ ଧନୀପତି ଗାଦବା ପରିଚାଳନା କରିଥିଲେ। ଏହି ସଫେଇ କାର୍ଯ୍ୟକ୍ରମରେ ଅଧ୍ୟାପିକା ଶ୍ରୀମତୀ ହେମଲତା ଆଚାର୍ଯ୍ୟ, ପୂର୍ବତନ କାର୍ଯ୍ୟନିର୍ବାହୀ ଅଧିକାରୀ ଡକ୍ଟର ଗିରୀଶ ଚନ୍ଦ୍ର ଦାସ, ଶ୍ରୀମତୀ ଝରଣା ପଟ୍ଟନାୟକ, ଶ୍ରୀଯୁକ୍ତ ଗୌତମ ରଥ, ଶ୍ରୀମତୀ ପୂର୍ଣ୍ଣଦୟା ପାଢ଼ୀ, ଶ୍ରୀମତୀ ନିହାରିକା ମହାନ୍ତି, ଶ୍ରୀଯୁକ୍ତ ତାରିଣୀ ବିଶ୍ୱାଳ ସମସ୍ତେ ଅଂଶଗ୍ରହଣ କରିଥିଲେ। କୋଟପାଡ଼ରୁ ସୁଶାନ୍ତ ଅଧିକାରୀଙ୍କ ରିପୋର୍ଟ, ଓ ନ୍ୟୁଜ୍।